ତମେ ସେମାନଙ୍କୁ ଖୁସିରେ ରଖ, ହେଲା। କିନ୍ତୁ ମୁଁ ଗୋଟେ କଥା କହିବି, ଅନଲାଇନ୍ରେ ଭଲ ପାଇବା ମା ବାପାକୁ ଦିଅନି, ଅଫଲାଇନ୍ରେ ଦିଅ, ସେମାନଙ୍କର ସେବା କର ଯେତିକ ପାରୁଛ ନା ଭାଇ। ତମେ ଯେତିକ ଯୋଗ୍ୟତା ସେତିକ ହିଁ ଭଲ ପାଇବା ମା ବାପାକୁ ଦିଅ। ଜବରଦସ୍ତି ଅଧିକା ଦିଅନି, ନଦେଲା ଭଳିଆ ଦିଅନି, ଟିକେ ଭଲସେ ଦିଅ, ହେଲା। ମୁଁ ଚାହିଁବି ଏଇଆ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କର ଭାଇ। ମୁଁ ଅଛି ନା ତମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଠୁ ଆହୁରି ତଳକୁ, ତେଣୁ ଆମକୁ କେହି ପଚାରନ୍ତିନି, ହେଲା। ଲୋକଙ୍କର ଏତେ ଗର୍ବ, ଏତେ ଲୋକଙ୍କର ଅହଙ୍କାର, ଲୋକ ଆମମାନଙ୍କୁ ପଚାରନ୍ତିନି, ବାସି ବାଳ ବିଲିକି ପଚାରନ୍ତିନି, ହେଲା। ସେମାନେ ଆମକୁ ବାସି ବାଳ ବିଲି ପଚାରନ୍ତିନି। ତେଣୁ ଆମର ଦରକାର ନାହିଁ ସେଭଳିଆ ଲୋକ ଆମକୁ ପସନ୍ଦ କରନ୍ତୁ ବୋଲି, ହେଲା। ସେ ଦୂରେଇ ଯାଉନ୍ତୁ, ସବୁଠୁ ବେଷ୍ଟ। ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ମଜା ମସ୍ତିରେ ଗୋଟେ ବ୍ଲଗ୍ଟେ ବନଉଛି, ହେଲା। ମୋ ଭଣଜା ଏଇଠି ଆଜି ନିଆଁ ଜଳଉଛି, ଦେଖ, ହେଲା। ମୋ ଭଣଜା ଏଇଠି ଆଜି ନିଆଁ ଜଳଉଛି।
Hello guys.
ହେଲା, ହ୍ୟାଲୋ ଗାଇସ୍ କର, ହ୍ୟାଲୋ ଗାଇସ୍।
Hello guys.
ତ ମୋ ଭଣଜା ଛୁଆ ଆଜି ବହୁତ ଖୁସି। ମୋ ଘର ବାଲିଆପାଳ, ମୋ ଭଣଜା ଛୁଆର ଘର ହେଉଛି ରତି ଭାନପୁର। ତେଣୁକରି ଆଜି ଆମେ ଗୋଟେ ଏଠି ବସୁଛୁ, ଗୋଟେ ନିଆଁ ଜଳଉଛୁ ଏଠି ଗୋଟେ, ହେଲା। ନିଆଁ ଜଳୁଛି। ଏଟା ଆମର ଡେଲି ଶୀତ ଦିନରେ ପ୍ରାୟ ସବୁ ବର୍ଷ ଆମେ ଏଠି ନିଆଁ, ଶୀତ ଦିନର 4-6 ମାସ ଯାହା ବି ଆମର ଶୀତ ଏଠି ରୁହେ, ଆମେ ନିଆଁ ଜଳଉ ଏବଂ କାମ ସାରିକି ଏଠି ବସିକି ଏକଦମ ଜବରଦସ୍ତ ତରିକା ସେ ମଜାମସ୍ତି କରୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୋ ଭଣଜା ଛୁଆ ଏଠି ହେଲା, ଭଣଜା ଛୁଆ ପୁରା ଏନ୍ଜୟ କରୁଛନ୍ତି, ପୁରା ନିଆଁର ପୁରା ଫୁଲ୍ ତାପମାତ୍ରାଟା ନେଉଛନ୍ତି, ହେଲା। ପାଖରେ ବସିଛନ୍ତି, ନାଲି ଜ୍ୟାକେଟ୍ ଭଣଜା ଛୁଆର, ନାଲି ନାଲି ହସ। ଏଇ ମୋ ଭଣଜା ଛୁଆ, ଗୋଟେ ବିଲିକି ଭଣଜା ଛୁଆ, ମୋ ଗେଲା ଛୁଆ, ହେଲା। ବହୁତ ଭଲ ପାଏ ମୁଁ ୟାକୁ ବି, ଆଉ ଇଏ ବି ମୋତେ ବହୁତ ଭଲ ପାଏ, ହେଲା। ମାମୁଁ ମାମୁଁ କହିକି ଏକଦମ ପୁରା ପାଗଳ କରିଦେବ। ତ ମୁଁ ଚାହୁଁଛି ମୋ ସହିତ ସହିତ ମୋ ଭଞ୍ଜା ଛୁଆଟାକୁ ଟିକେ ଭଲ ପାଇବା ଆପଣମାନେ ଦିଅନ୍ତୁ, ଏମିତି ସେ ମୋ ବ୍ଲଗ୍ରେ ଆସୁ, ହେଲା। ଆମମାନେ ସବୁ ଏମିତି ମିଶିକି ସବୁ ବ୍ଲଗ୍ ବନେଇବୁ। ଏବେ ଆମର ଟିକେ ସମୟ, ମୋ ପାଖରେ ବି ସମୟ ବହୁତ କମ୍ ରହୁଛି, ଭଣଜା ଛୁଆ ପାଖରେ ବି ସମୟ ବହୁତ କମ୍ ରହୁଛି। ଦୀପୁ ତ ଏବେ ମୁମ୍ବାଇରେ ରହୁଛି, ହେଲା। ତା ପାଖରେ ବି ସିଏ ବି କାମରେ ଏମିତି ବ୍ୟସ୍ତ। ଆମମାନଙ୍କ ଜୀବନରେ ଗୋଟେ ଏମିତି ଗୋଟେ କାଙ୍ଗାଳି ଅବସ୍ଥା ଆସିଲା, ଯେହେତୁ ଆମେ ଆପଣଙ୍କୁ ଆଉ କହିପାରିବୁନି, ହେଲା। ଏମିତି ଗୋଟେ କାଙ୍ଗାଳି ଅବସ୍ଥା ଆସିଲା। ଦୀପୁ ଲାଇଫରେ ବି ସେ ବହୁତ ପ୍ରୋବ୍ଲେମରେ ଅଛି, ହେଲା। ସେ ବି ତାର ମାନେ ଜୀବନରେ ବହୁତ ଦୁଃଖୀ ଅଛି। ତ ଆମେ ଦୁଇ ଜଣ ଭାବୁଛୁ ଯେ କେମିତି ଗୋଟେ ସାଙ୍ଗରେ ଏକାଠି ହବୁ, ବ୍ଲଗ୍ ବନେଇବୁ, ଲାଇଫରେ ଏନ୍ଜୟ ମସ୍ତି ମଜା କରିବୁ। ତ ଆମ ଦ୍ୱାରା ସେତିକ ହେଇପାରୁନି। ସେ ମୁମ୍ବାଇ ରହୁଛି, ମୁଁ ଦିଲ୍ଲୀ ରହୁଛି, ହେଲା। ତେଣୁ ଆମ ଭିତରେ କିଛି ଗୋଟେ ଇଏ ହେଇପାରୁନି। ତେଣୁ ଆପଣମାନଙ୍କର ଯଦି ଭଲ ପାଇବା ରହିବ, ଆପଣମାନେ ଯଦି ଭଲ ପାଇବା ଦେବେ, ତାହେଲେ ଆମେ ଦୁଇ ଜଣ ଏକାଠି ହେଇପାରିବୁ। ଆଉ ଏକାଠି ହେଇକି ଆପଣମାନଙ୍କୁ ବ୍ଲଗ୍ ଏଣ୍ଟରଟେନମେଣ୍ଟ ଫୁଲ୍ ଦେବୁ ଦେଶୀ ଡ୍ରିପ୍ ବ୍ଲଗ୍ ଚ୍ୟାନେଲରେ। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଟିକେ ଭଲ ପାଇବା ଆମକୁ ଦିଅନ୍ତୁ, ହେଲା। ଦେଲେ ଆମେ ଟିକେ ଆଉ ଟିକେ ମାନେ ଆଡ଼ଭାନ୍ସରେ ଟିକେ ଭିଡ଼ିଓ ସବୁ ବନେଇବୁ, ଆପଣମାନଙ୍କ ପାଇଁ ସବୁ ଦେଖେଇବୁ, ସବୁ ଏନ୍ଜୟ କରିବୁ। ଦୁଃଖ ସୁଖ, ତମମାନଙ୍କର ଦୁଃଖ ଆମର ଦୁଃଖ, ଆମ ଦୁଃଖ ତମମାନଙ୍କର ଦୁଃଖ ଭାଇ। ତେଣୁ ଆମର ଲାଇଫ୍ ବନେଇବାର ଅଛି ଏଇ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆମେ ଆମ ଲାଇଫ୍ ବନେଇବୁ। ଆପଣମାନେ ପସନ୍ଦ କରନ୍ତୁ ଆମକୁ, ଆମେ ଆପଣମାନଙ୍କୁ ପସନ୍ଦ କରିବୁ ଫୁଲ୍। ଟିକେ ପ୍ରୋବ୍ଲେମ୍ ରହୁଛି, କ୍ୟାମେରା ଆଗକୁ ଆସିଲା ବେଳକୁ ଟିକେ ଲାଜ ଲାଗୁଛି। ତ ଲାଜ କରିବାର ଏଥିରେ କିଛି ନାହିଁ। ଲାଜ ତ ଲାଜ, ଝିଅ ପିଲାମାନେ ଲାଜ କରୁଛନ୍ତି, ଆମେ କାହିଁ ପୁଅ ପିଲା ହେଇକି ଲାଜ କରିବୁ, ହେଲା। ଲାଜ ଫାଜ କିଛି ନାହିଁ। ତ ମୁଁ ଭାବୁଛି ମୋ ଜୀବନରେ ଗୋଟେ ଭଲ କାମଟେ କରିଛେ ଆମେ, ଯେ ଏଇ ସୋସିଆଲ ମିଡ଼ିଆରେ ଆମେ କାମ କରିବାକୁ ଭାବିଛୁ, ଚିନ୍ତା କରିଛୁ। ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ଏମିତି ଆଗକୁ ବଢ଼ିବୁ। ଆଉ ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଦେଶୀ ଡ୍ରିପ୍ ବ୍ଲଗ୍ ଚ୍ୟାନେଲରେ ଆମମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି ନା ଭାଇ, ବହୁତ ଫିଲ୍ ଖୁସି ଲାଗୁଛି, ବହୁତ ହି ଖୁସି ଲାଗୁଛି ମୋତେ। ଆଉ ଦୀପୁ ବି ବହୁତ ଖୁସି ହେଉଛି, ହେଲା। ତ କହୁଛି ଭାଇ, ଆମେ କ'ଣ ମୁଁ କହିବି ଆଉ ଆପଣମାନଙ୍କୁ, ହେଲା, ବହୁତ ଖୁସି ଅଛି ଆମେ। ତେଣୁ ଆପଣମାନଙ୍କୁ ଏମିତି ଭଲ ପାଇବା ଆମ ଉପରେ ବନି ରହୁ। ଆଉ ଦେଶୀ ଡ୍ରିପ୍ ବ୍ଲଗ୍ ଚ୍ୟାନେଲଟାକୁ ଆମର ଆପଣମାନେ ଯେତେ ପାରିବେ ସେତେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭାଇ, ଆଜି ତୁମମାନେ ଆମକୁ ଆଗକୁ ବଢ଼େଇଲେ ନା, ଆମେ ଫୁଲ୍, ଆମେ କେଉଁଠି ଲୁଚି ଯିବୁନି କି ଆପଣମାନେ ଆମକୁ ଆଗକୁ ବଢ଼େଇ ଦେଲା ପରେ ଆମେ ଲୁଚି ଯିବୁନି, ଏଇ ଆପଣମାନଙ୍କ ସାମ୍ନାରେ ଆସିବୁ। ସେଇଭଳିଆ ଭଲ ପାଇବା, ଆଜି ବି ଯେମିତି ଭଲ ପାଇବା ଅଛି, ବୁଢ଼ା ହେବା ଯାଏ ନା ଆପଣମାନଙ୍କ ପାଇଁ ଏମିତି ହିଁ ଭଲ ପାଇବା ରହିବ। ଆମେ ବି ଚାହିଁବୁ ଆପଣମାନେ ବି କେମିତି ଆଗକୁ ବଢ଼ନ୍ତୁ। ଆଉ ଆମର ଏ ବ୍ଲଗ୍ ଚ୍ୟାନେଲରେ ସବୁ ଜିନିଷ ଶିଖିବାକୁ ମିଳିବ। ଆଉ ମୁଁ ଆଉ ଦୀପୁ ଆମେ ଦୁଇ ଜଣ ଚାହିଁବୁ କେମିତି ଆପଣମାନେ ବି ଆଗକୁ ବଢ଼ନ୍ତୁ, କେମିତି ଆପଣମାନେ ଏଇ ଭିଡ଼ିଓ ବନାନ୍ତୁ, ଚ୍ୟାନେଲ୍ କରନ୍ତୁ, ଭିଡ଼ିଓ ବନାନ୍ତୁ, ଯେତେବେଳେ ସମୟ ମିଳୁଛି ସେଥିରେ ଆସିକି କାମ କରନ୍ତୁ। ସେଟା ଗୋଟେ ପାର୍ଟ ଟାଇମ୍ ରଖନ୍ତୁ।
ହେଲା, ତମ ସିରିୟସ୍ କାମ ଯେଟା ଅଛି, ଡ୍ୟୁଟି କରୁଛ କି ସିରିୟସ୍ କାମ କିଛି କରୁଛ, ଘରେ ବାପା ମାଆଙ୍କ ସହିତ ଲାଗୁଛ, ଲାଗ। ତାପରେ ତମେ ପାର୍ଟ ଟାଇମ୍ ଏ ଅନଲାଇନ୍ରେ ଦିଅ। ପାର୍ଟ ଟାଇମ୍ ତୁମର ସମୟ କାଢ଼ିକି ଏଥିରେ ଦିଅ, ଆଗକୁ ବଢ଼ିବ। ମୋର ଭରସା ଅଛି, ଫୁଲ୍ ଭରସା ଅଛି, ତୁମମାନେ ବି ଆଗକୁ ବଢ଼ିବ। ମୁଁ ଚାହୁଁଛି ଯେମିତି ମୁଁ ବଡ଼ ଲୋକ ହେବି କି ଦୀପୁ ବଡ଼ ଲୋକ ହେବ କି ଆମେ ଦୁଇ ଜଣ ବଡ଼ ଲୋକ ହେବୁ କି ମୋ ଭଣଜା ଛୁଆ ବଡ଼ ଲୋକ ହେବ, ଆମେ ବଡ଼ ଲୋକ ହେବା ପାଇଁ ଭାବୁଛେ ନା, ସେଇଭଳିଆ ମୁଁ ଚାହୁଁଛି ଆପଣମାନେ ବି ବଡ଼ ଲୋକ ହୁଅନ୍ତୁ। ଆପଣମାନଙ୍କର ମା ବାପା, ଭାଇ ଭଉଣୀ, ଯେତେ ବନ୍ଧୁ ବାନ୍ଧବ ଅଛନ୍ତି, ସେମାନେ ଗର୍ବ କରନ୍ତୁ। ଏ ସଂସାରରେ କେହି ଗର୍ବ କରିବନି, ତମ ମା ବାପା ଗର୍ବ କରିବା ଦରକାର ଭାଇ। ତମ ମା ବାପା ଗର୍ବ କରିବା ଦରକାର। ଜନ୍ମ ଦେଇଛନ୍ତି ନା ସେମାନେ, ତମେ ସେମାନଙ୍କୁ ଖୁସିରେ ରଖ, ହେଲା। କିନ୍ତୁ ମୁଁ ଗୋଟେ କଥା କହିବି, ଅନଲାଇନ୍ରେ ଭଲ ପାଇବା ମା ବାପାକୁ ଦିଅନି, ଅଫଲାଇନ୍ରେ ଦିଅ, ସେମାନଙ୍କର ସେବା କର ଯେତିକ ପାରୁଛ ନା ଭାଇ। ତମେ ଯେତିକ ଯୋଗ୍ୟତା ସେତିକ ହିଁ ଭଲ ପାଇବା ମା ବାପାକୁ ଦିଅ। ଜବରଦସ୍ତି ଅଧିକା ଦିଅନି, ନଦେଲା ଭଳିଆ ଦିଅନି, ଟିକେ ଭଲସେ ଦିଅ, ହେଲା। ମୁଁ ଚାହିଁବି ଏଇଆ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କର ଭାଇ। ମୁଁ ଅଛି ନା ତମମାନଙ୍କ ସାଙ୍ଗରେ, ମୁଁ ଅଛି। ମୁଁ ଲାଜ କରୁନି ଭିଡ଼ିଓ ବନେଇବା ପାଇଁ। ତମମାନେ କାହାକୁ ଲାଜ କରୁଛ ଭାଇ? ଏ ସଂସାର ସବୁ ଲାଗିଛନ୍ତି ଏ କାମରେ, ତମେ ବି ଲାଗ ନା ଭାଇ। ମୁଁ କହୁଛି ତମମାନେ ବି ଲାଗ, କିଛି ଲାଜ ନାହିଁ। ଲାଜ ଲାଗିବ ନା, ଏ ସାଗର ଭାଇକି ୟାଦ କରିବ। ୟାଦ ଯେତେବେଳେ ତମମାନେ ୟାଦ କରିବ ନା, ତମର ଲାଜ ଫାଜ କିଛି ରହିବନି। ବିନ୍ଦାସ ଭିଡ଼ିଓ ବନେଇବ, ପୁରା ଖୋଲିକି ଭିଡ଼ିଓ ବନେଇବ। ଏନ୍ଜୟ କର ଭାଇ ଲାଇଫରେ। ଯେତେବେଳେ ସକ୍ସେସ୍ ହେବ ନା, ଯେତେବେଳେ ତମମାନେ ସକ୍ସେସ୍ ହେବ ନା, ସେତେବେଳେ ତମମାନେ ଜାଣିପାରିବ କେତେ ପରସେଣ୍ଟ ତମେ ସକ୍ସେସ୍ ହେଲ। ଆଉ ତମ ପାଖରେ ଆସିକି କିଏ ଆଗ ପଛ ହେବେ ନା, ସେତେବେଳେ ତମେ ଜାଣିପାରିବ। ତେଣୁ ମୁଁ ଚାହୁଁଛି ତମମାନେ ଆଗକୁ ବଢ଼ ଏବଂ ସକ୍ସେସ୍ ହୁଅ ଲାଇଫରେ। ଆଉ କିଛି ନାହିଁ। ମୋ ଭଣଜା ଛୁଆ ଏଠି ଦେଖ, ଫୁଲ୍ ଏନ୍ଜୟ କରୁଛି, ତାର ଟେନସନ୍ ନାହିଁ, କିଛି ଟେନସନ୍ ନାହିଁ। ସିଏ ଭାବୁଛି ମୋ ମାମୁଁ ଅଛି, ମୁଁ ଟେନସନ୍ ନେବିନି, ହେଲା। ଆଉ ମୁଁ ଯେତେ ଦିନ ଯାଏ ଇଏ ବ୍ଲଗ ଦେଶୀ ଡ୍ରିପ୍ ଚ୍ୟାନେଲରେ ମୁଁ କାମ କରୁଛି, ଦୀପୁ କାମ କରୁଛି, ଆମେ ଦୁଇ ଭାଇ, ଆମେ ଯେତେ ଦିନ ଯାଏ ଦେଶୀ ଡ୍ରିପ୍ ବ୍ଲଗ୍ରେ କାମ କରୁଛୁ ନା, ଆମେ ଭଞ୍ଜା ଛୁଆଟାକୁ କେବେ ଛାଡ଼ିବୁନି। ଏ ଭଞ୍ଜା ଛୁଆ ସବୁ ବ୍ଲଗ୍ରେ, ପ୍ରତ୍ୟେକ ବ୍ଲଗ୍ରେ ଆମ ସହିତ ରହିବ। ଆଉ ଦୀପୁ ଆଉ ମୁଁ ଯେବେ ଏକାଠି ହେବୁ ନା, ଏ ଭଞ୍ଜା ଛୁଆ ବି ଆମ ସହିତ ଏକାଠି ହେଇ କାମ କରିବ, ହେଲା। ଆମେ ତିନି ଜଣ କାମ କରିବୁ। ଆଉ ମୋ ସାଙ୍ଗ ଯେଉଁ ମକରା ବାଳୁଙ୍ଗା, ଖାସ କରିକି ତୋ ପାଇଁ ଏ ଭିଡ଼ିଓରେ ମୁଁ ଟିକେ କହୁଛି ଗୋଟେ ଲାଇନ୍। ଭାଇ, ଯେଇଠି ଅଛୁ ନା କାହିଁ ତୁ, ହେଲା, ଆସିକି ଏଠି ପହଞ୍ଚି ଯା ଜଲ୍ଦି। ଯାଇଛୁ ଯେ ଯାଇଛୁ ବାପା, ଆସିକି ଜଲ୍ଦି ପହଞ୍ଚ, ଏଠି ପହଞ୍ଚିବା ଜରୁରୀ ଅଛି। ଆଉ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ଚେଷ୍ଟା କରନ୍ତୁ, ଅଧିକରୁ ଅଧିକ ଚେଷ୍ଟା କରନ୍ତୁ। ମୁଁ ଅଛି ତୁମମାନଙ୍କ ସାଥିରେ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ହିମ୍ମତ କର, ସାହସ କର, ଲାଜ ଲଜ୍ଜା କିଛି ନୁହେଁ। ପୁଅ ହେଇକି, ପୁରୁଷ ପିଲା ହେଇକି ଲାଜ କରିବ ଭାଇ? ପୁଅ ପରା ବାଁସ ମୁଣ୍ଡା, ଆଉ କେତେବେଳେ ଜାଣିବ ଆଉ ଏ କଥା, ହେଲା। ତେଣୁ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ଭିଡ଼ିଓକୁ ମୁଁ ଲଙ୍ଗ୍ କରିବିନି। ବାସ୍ ଗୋଟେ ମୋଟିଭେସନ୍ ଦେବା ପାଇଁ ମୁଁ ଗୋଟେ ଭିଡ଼ିଓଟା ବନେଇଲି ଆପଣମାନଙ୍କ ପାଇଁ। ଲାଜ କିଛି ନାହିଁ। ଦେଖୁନ, ମୋ ଭଣଜା ଛୁଆଟି ଲାଗି ରହିଛି, ଏଟା କେମିତି କ'ଣ ଜଳିବ ସେ ଲାଗି ରହିଛି। ତା ମାମୁଁ ଏଠି ଭିଡ଼ିଓ ବନେଇବାରେ ବ୍ୟସ୍ତ। ତେଣୁ ଭାଇ କିଛି ନାହିଁ ଭାଇ, ମନି ପାୱାର ଭାଇ, ମନି ପାୱାର। ପଇସା ନାହିଁ ଭାଇ, ଜୀବନରେ ତୁମର କିଛି ନାହିଁ। ତେଣୁ ପଇସା ଇନକମ୍ କର, ଲାଇଫରେ କେମିତି ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ତାପରେ ତୁମ ଜୀବନରେ ତୁମକୁ କାହାରି ପଛରେ ଦୌଡ଼ିବାକୁ ପଡ଼ିବନି, ତମ ପଛରେ ସବୁ ଦୌଡ଼ିବେ। ବାସ୍ ମନି ପାୱାର ଟିକେ ଇନକମ୍ କର। ଆମେ ହେଉଛୁ ଭାଇ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଠୁ ଆହୁରି ତଳକୁ, ତେଣୁ ଆମକୁ କେହି ପଚାରନ୍ତିନି, ହେଲା। ଲୋକଙ୍କର ଏତେ ଗର୍ବ, ଏତେ ଲୋକଙ୍କର ଅହଙ୍କାର, ଲୋକ ଆମମାନଙ୍କୁ ପଚାରନ୍ତିନି, ବାସି ବାଳ ବିଲିକି ପଚାରନ୍ତିନି, ହେଲା। ସେମାନେ ଆମକୁ ବାସି ବାଳ ବିଲି ପଚାରନ୍ତିନି। ତେଣୁ ଆମର ଦରକାର ନାହିଁ ସେଭଳିଆ ଲୋକ ଆମକୁ ପସନ୍ଦ କରନ୍ତୁ ବୋଲି, ହେଲା। ସେ ଦୂରେଇ ଯାଉନ୍ତୁ, ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ। ଲାଇଫରେ ଲାଜ ଫାଜ କରନି, ହେଲା। ମୁଁ ଆପଣମାନଙ୍କୁ କହୁଛି ନା, କିଛି ଲାଜ ଲଜ୍ଜା ନାହିଁ। ଆରେ ଦୁନିଆ ଲାଗିଛି ଭାଇ, ଦୁନିଆ, ତମେ ବି ଲାଗ, ହେଲା। ଲାଇଫରେ କେମିତି କ'ଣ ପଇସା ଇନକମ୍ କରିବ ସେଇଟା ଚେଷ୍ଟା କର, ବାସ୍, ଆଉ କିଛି ଦରକାର ନାହିଁ। ତେଣୁକରି ଆମର ତ ନିଆଁ ଜଳିବାର ବହୁତ ବ୍ୟସ୍ତ, ଏ ଧୂଆଁ ଧୂଆଁ ହେଉଛି, ଜଳୁନାହିଁ।